ପୋଲିସ ଗାଡ଼ିରେ ପ୍ରସବ କଲେ ମହିଳା। ସିକନ୍ଦରାବାଦରୁ ଶ୍ରମିକ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ରେ ବିହାରର ଦାନାପୁର ଯାଉଥିବା ବେଳେ ବାଟରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ ଜଣେ ଗର୍ଭବତୀ ମହିଳା। ମହିଳାଙ୍କ କଷ୍ଟ ଜାଣିବା ପରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଷ୍ଟପେଜ ନଥିବା ସତ୍ତ୍ୱେ ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ତେବେ ପୂର୍ବ ସୂଚନା ପାଇ ପ୍ରସ୍ତୁତ ଥିବା ପୋଲିସ ଆମ୍ବୁଲାନ୍ସ ପହଞ୍ଚିବା ଡେରି ହେବାରୁ ଝାରସୁଗୁଡ଼ା ଥାନା ଆଇଆଇସି ପୋଲିସ ପିସିଆର୍ ଗାଡ଼ିରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ବାଟରେ ଶିଶୁ କନ୍ୟା ଜନ୍ମ ଦେଲେ ସମ୍ପୃକ୍ତ ମହିଳା। ତେବେ ପୋଲିସ ଉଭୟ ମା ଓ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ମହିଳାଙ୍କ ସ୍ୱାମୀ କରୋନା ସଙ୍କଟ ସମୟରେ ପୋଲିସ ପ୍ରଶାସନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
मैं सिकंदराबाद से आ रहा था। सिकंदराबाद आने के बाद में ऑटोमेटिक मेरा मैडम का पेट में पेन हुआ, डिलीवरी होने का था। तो हम लोग जो इंजन के सामने जो लोग पुलिस वाले रहते ना, उसको हम लोग फ़ोन करें तो वो लोग का नंबर दिए, पीसी वाले लेकर के आए हम लोग को ये झांसीगुड़ा हॉस्पिटल। हम लोग को पुलिस बहुत सपोर्ट किया, इनको बहुत मैं thank you देता हूँ, बधाई देता हूँ।
ପ୍ରବାସୀଙ୍କଠାରୁ ସମସ୍ତେ ଦୂରେଇ ରହିବା ସହିତ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ଜଣେ ମହିଳା ପ୍ରସବ ବେଦନା ସହିପାରୁନଥିବା ବେଳେ ତାଙ୍କ କଷ୍ଟକୁ ଅନୁଭବ କରିଥିଲେ ଝାରସୁଗୁଡ଼ା ଥାନା ଆଇଆଇସି ସାବିତ୍ରୀ ବଳ। ତେଣୁ କୋଭିଡ ଭୟ ତ୍ୟାଗ କରିବା ସହିତ ସାମାଜିକ ଦୂରତା କଥା ମଧ୍ୟ ଭୁଲି ଯାଇଥିଲେ ସେ।
ଆଜି ଦ୍ୱିପହର ସମୟରେ ଆମକୁ ଗୋଟେ ଖବର ମିଳିଥିଲା ରେଲୱେ ତରଫରୁ ଯେ ଗୋଟେ ଶ୍ରମିକ ଟ୍ରେନ୍ ଯେଉଁଟାକି ଆମର ସିକନ୍ଦରାବାଦରୁ ଦାନାପୁର ଆସୁଛି, ତା ଦେହରେ ଜଣେ ପ୍ରବାସୀ ଯେଉଁ ଲେବର ଅଛନ୍ତି, ଶ୍ରମିକ ଅଛନ୍ତି, ତାଙ୍କର ସ୍ତ୍ରୀ ଅତି ଯନ୍ତ୍ରଣା ପାଉଛନ୍ତି, ଯେଉଁଟାକି ଗର୍ଭ ଯନ୍ତ୍ରଣା ପାଉଛନ୍ତି। ସେଇ ଖବର ପାଇକି ଆମେ ଇମିଡ଼ିଏଟ୍ ଆମର ଯେଉଁ ଅଛନ୍ତି ଇନସିଡେଣ୍ଟ କମାଣ୍ଡର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଶ୍ରୀ ମଙ୍ଗରାଜ ସାର୍ଙ୍କୁ ସାଙ୍ଗରେ ଧରିକି ଆଉ ଆମର ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଥାନାରେ ଥିଲେ ସମସ୍ତଙ୍କୁ ନେଇକି ଆମେ ଇମିଡ଼ିଏଟ୍ ତତ୍କ୍ଷଣାତ୍ ପହଞ୍ଚିଲୁ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନ୍ ଆସିକି ପହଞ୍ଚିଲା, ସେ ମହିଳା ଜଣକ ବହୁତ ପ୍ରସନ୍ନ ବେଦନାରେ ବହୁତ ଛଟପଟ ହେଉଥିଲେ, କଷ୍ଟ ଚିତ୍କାର କରୁଥିଲେ। ଆମେ କୌଣସି ଉପାୟ ନ ପାଇକି ସେ ପ୍ଲାଟଫର୍ମ ନମ୍ବର 2ରୁ ତାଙ୍କୁ ଷ୍ଟ୍ରେଚର ଯୋଗେ ଆମେ ଇମିଡ଼ିଏଟ୍ ତାଙ୍କୁ ଆଣିଥିଲୁ ଷ୍ଟେସନ ବାହାରକୁ ଏବଂ ସେତେବେଳକୁ 102କୁ ଫୋନ୍ କରାହେଇଥିଲା, ମାତ୍ର 102ର ଯେଉଁ ଆମ୍ବୁଲାନ୍ସ ଆସିବା ଟିକେ ବିଳମ୍ବ ହେଇଗଲା। ସେତେବେଳକୁ ଆମର ଇମିଡ଼ିଏଟ୍ ଆମକୁ ତ ତାକୁ ହସ୍ପିଟାଲ ପହଞ୍ଚେଇବାର ଥିଲା। ସେଥିପାଇଁ ଆମକୁ କିଛି ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆଣିକି ଆମର ଯେଉଁ PCR ଗାଡ଼ି ଥିଲା, ଯେଉଁଟାକି ଆମେ ପୋଲିସ ୟୁଜ୍ କରୁ, PCR ଗାଡ଼ିରେ ତାଙ୍କୁ ବସେଇକି ଅତି କଷ୍ଟରେ ବସେଇକି ତାଙ୍କୁ ନେଇକି ଆସିଥିଲୁ।
ପୁରା ଘଟଣାକ୍ରମରେ ଥାନା ଅଧିକାରୀ ସାବିତ୍ରୀ ବଳଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଜଣେ ମହିଳା ହୋଇଥିବା କାରଣରୁ ଜଣେ ମହିଳାଙ୍କର ପୀଡ଼ା ବୁଝିପାରିଥିଲେ ସେ। ଥାନା ଅଧିକାରୀ ହୋଇ ସମୟ ଓ ପରିସ୍ଥିତିକୁ ଦେଖି କିଛି ସମୟ ପାଇଁ ନିଜେ ସାଜିଥିଲେ ଜଣେ ଡାକ୍ତର, ଆଉ ତାଙ୍କ ପିସିଆର୍ ଭ୍ୟାନ୍ ହୋଇଥିଲା ଆମ୍ବୁଲାନ୍ସ। ନିଜେ ଥାନା ଅଧିକାରୀ ସହାୟକ ହୋଇଥିଲେ ମହିଳା ଜଣଙ୍କର ପ୍ରସବ କରାଇବାରେ। ବ୍ୟସ୍ତତା ମଧ୍ୟରେ ବି ପାଳନ କରିଛନ୍ତି ଜଣେ ମାର କର୍ତ୍ତବ୍ୟ। ଏଥିପାଇଁ ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସିକନ୍ଦରାବାଦରୁ ବିହାରକୁ ଯାଉଥିବା ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଉକ୍ତ ଗର୍ଭବତୀ ମହିଳାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା ଛତିଶଗଡ଼ର ବିଳାସପୁର ନିକଟରୁ। ଏହି ଖବର ତୁରନ୍ତ ଆସି ପହଞ୍ଚିଥିଲା ଝାରସୁଗୁଡ଼ା ରେଳ ଷ୍ଟେସନରେ। ରେଳ ଅଧିକାରୀମାନେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଟ୍ରେନ୍ ପହଞ୍ଚିବା ବେଳକୁ ଆମ୍ବୁଲାନ୍ସ ପହଞ୍ଚି ନଥିବାରୁ ମହିଳାଙ୍କର ଅବସ୍ଥା ଦେଖି ଝାରସୁଗୁଡ଼ା ଥାନା ଅଧିକାରୀ ସାବିତ୍ରୀ ବଳ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ନିଜ ପିସିଆର୍ ଭ୍ୟାନ୍ରେ ମହିଳାଙ୍କୁ ନେଇ ହସ୍ପିଟାଲ ଅଭିମୁଖେ ବାହାରିଥିଲେ। ହେଲେ ପିସିଆର୍ ମାତ୍ର 300 ମିଟର ଯିବା ଭିତରେ ମହିଳା ଜଣକ ଏକ ଶିଶୁ କନ୍ୟାକୁ ସେହି ଭ୍ୟାନ୍ ଭିତରେ ଜନ୍ମ ଦେଇଥିଲେ। ମେଡିକାଲରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ବେଳେ ଥାନା ଅଧିକାରୀ ସାବିତ୍ରୀ ବଳଙ୍କୁ ଡିଜିପି ଅଭୟ ଟ୍ୱିଟ୍ କରି ସାବାସୀ ଦେଇଥିବା ବେଳେ ଝାରସୁଗୁଡ଼ା ଏସ୍ପି କରୋନା ସଙ୍କଟ ସମୟରେ ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ଅତୁଟ ରହିବ ବୋଲି କହିଛନ୍ତି।
ସିକନ୍ଦରାବାଦ ଟୁ ବିହାର ଯାଉଥିବା ଗୋଟିଏ ସ୍ପେଶାଲ ଶ୍ରମିକ ଟ୍ରେନ୍, ତାର ସେଡ୍ୟୁଲ୍ଡ ଟେକ୍ନିକାଲ ଷ୍ଟପେଜ ଥିଲା ଝାରସୁଗୁଡ଼ାରେ। ସେ ଟ୍ରେନ୍ର କ୍ରୁ ଚେଞ୍ଜ କରିବା ପାଇଁ ଗୋଟିଏ ସେଡ୍ୟୁଲ୍ଡ ଷ୍ଟପ୍ ଥିଲା। ସେ ବିଲାସପୁର ପରେ ପରେ ସେ ଟ୍ରେନ୍ର ଜଣେ ପ୍ୟାସେଞ୍ଜର ଲେଡି, ତାଙ୍କର ଲେବର ପେନ୍ ଆରମ୍ଭ ହେଲା। She was in advanced stage of pregnancy. Railway authorities next scheduled stoppage ଯେହେତୁ ଝାରସୁଗୁଡ଼ାରେ ଅଛି, ଝାରସୁଗୁଡ଼ା ଲୋକାଲ ପୋଲିସକୁ ଜଣାଇଲେ। ଝାରସୁଗୁଡ଼ା ପୋଲିସ ଷ୍ଟେସନର ଆଇଆଇସି ସାବିତ୍ରୀ ବଳ ଇମିଡ଼ିଏଟଲି ରେଲୱେ ଷ୍ଟେସନକୁ ଗଲେ। ସେ ପ୍ରେଗନେଣ୍ଟ ଲେଡ଼ିକୁ ସେ ହସ୍ପିଟାଲ ପହଞ୍ଚାଇବା ପାଇଁ ସେ ଗାଡ଼ି ଖୋଜିଲେ। ଇମିଡ଼ିଏଟଲି ଯେଉଁ ଆଭେଲେବଲ୍ ଗାଡ଼ି ଥିଲା, ଗୋଟିଏ ପୋଲିସ PCR van ଥିଲା। ଲେଡ଼ିର ଏକ୍ସଟ୍ରିମଲି ପେନ୍ ସିଚୁଏସନ୍ ଦେଖିକି ତାକୁ ଇମିଡ଼ିଏଟଲି ହସ୍ପିଟାଲ ପହଞ୍ଚାଇବା ପାଇଁ PCR ଭ୍ୟାନ୍ରେ ଇନ୍ସପେକ୍ଟର ସାବିତ୍ରୀ ବଳ ତାକୁ ନେଇଗଲେ। ବାଟରେ ହିଁ ସେ ଲେଡ଼ିର ଡେଲିଭରି ହେଲା। ଇନ୍ସପେକ୍ଟର ସାବିତ୍ରୀ ବଳ ସେ ଡେଲିଭରିକୁ ବି ସୁପରଭାଇଜ କରିଲେ। ଆଉ ତାପରେ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାକୁ ନେଇକେ ମା ଆଉ ଛୁଆକୁ ଆଡମିଟ୍ କରିଲେ। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ଡିଜିପି ଓଡ଼ିଶା ଇଏ ଜାନିକେ ଇନ୍ସପେକ୍ଟର ସାବିତ୍ରୀ ବଳକୁ ମଧ୍ୟ ଆପ୍ରିସିଏଟ୍ କରିଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।